ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ନେଇ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନାସ୍ପଦ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ଏହି ଅବସରରେ ଆପଣ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହା ହେଉଛି ଏପରି ଏକ ଦିନ ଯାହା ମାନବ କୌତୂହଳର ଅଦମ୍ୟ ଭାବନା ଓ ଜ୍ଞାନର ଅସୀମ ଅନୁସନ୍ଧାନକୁ ସମ୍ମାନ କରିଥାଏ। ଭାରତ ମାଟିରେ ଜନ୍ମଗ୍ରହଣ କରି ଯେଉଁ କେତେଜଣ ମହାପୁରୁଷ ବିଜ୍ଞାନ ଜଗତକୁ ତାଙ୍କ ଅବଦାନ ପାଇଁ ବିଶ୍ୱ ପ୍ରସିଦ୍ଧ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଚନ୍ଦ୍ରଶେଖର ଭେଙ୍କଟ ରମଣ ହେଉଛନ୍ତି ଅନ୍ୟତମ। ସେ 1888 ମସିହା ନଭେମ୍ବର ମାସ 7 ତାରିଖରେ ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିଲେ। 1928 ମସିହା ଫେବୃଆରୀ 28 ତାରିଖରେ ତାଙ୍କର ରମଣ ଇଫେକ୍ଟ ବା ରମଣ ପ୍ରଭାବ ପରି ଯୁଗାନ୍ତକାରୀ ଆବିଷ୍କାର ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତକୁ ବିଜ୍ଞାନରେ ପ୍ରଥମ ନୋବେଲ ପୁରସ୍କାର ବିଜୟୀ କରିଥିଲା। ଅତୀତର ସେହି ସ୍ମୃତିକୁ ମନେ ରଖିବା ପାଇଁ ଏବଂ ଭାରତରେ ବିଜ୍ଞାନର ପ୍ରସାର ତଥା ଭାରତୀୟମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରା ଜାଗୃତ କରିବା ପାଇଁ ପ୍ରତିବର୍ଷ ଫେବୃଆରୀ ମାସ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି। ବିଜ୍ଞାନ କେବଳ ତଥ୍ୟ ଏବଂ ସୂତ୍ରର ଏକ ସଂଗ୍ରହ ନୁହେଁ, ବରଂ ବିଜ୍ଞାନ ହେଉଛି ପ୍ରଗତିର ଏକ ମାଧ୍ୟମ, ଆଲୋକର ଏକ ଉତ୍ସ, ଯାହା ଯୁଗେ ଯୁଗେ ମାନବ ଜାତିକୁ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଜ୍ଞାନରୂପୀ ଆଲୋକ ଆଡ଼କୁ ମାର୍ଗଦର୍ଶନ କରିଥାଏ। ଆଲବର୍ଟ ଆଇନଷ୍ଟାଇନ ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଗୁରୁତ୍ୱକୁ ସ୍ୱୀକାର କରି କହିଛନ୍ତି, ଧର୍ମ ବିନା ବିଜ୍ଞାନ ପଙ୍ଗୁ, ବିଜ୍ଞାନ ବିନା ଧର୍ମ ଅନ୍ଧ। Science without religion is lame, religion without science is blind. ବିଜ୍ଞାନ ଏବଂ ଧର୍ମ ପରସ୍ପର ପରିପୂରକ ଅଟନ୍ତି। ଯେତେବେଳେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସମାଜକୁ ପ୍ରଗତି ପଥରେ ଆଗେଇ ନିଏ, ସେତେବେଳେ ଧର୍ମ ଏବଂ ନୈତିକତା ନୈତିକ ମାର୍ଗଦର୍ଶନ କରିଥାଏ। ଉଭୟ ବିଜ୍ଞାନ ଏବଂ ଧର୍ମ ବିଶ୍ୱକୁ ଜାଣିବା ପାଇଁ ଏବଂ ମାନବ ଜାତିର ହିତ ସାଧନ ପାଇଁ ସନ୍ତୁଳିତ ଆଭିମୁଖ୍ୟକୁ ପ୍ରୋତ୍ସାହିତ କରିଥାଏ। ଚନ୍ଦ୍ରଶେଖର ଭେଙ୍କଟ ରମଣ 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। 1954 ମସିହାରେ ପ୍ରଥମ ଭାରତରତ୍ନ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 1958 ମସିହାରେ ସେ ରୁଷିଆର ସର୍ବଶ୍ରେଷ୍ଠ ଲେନିନ୍ ଶାନ୍ତି ପୁରସ୍କାର ପାଇଥିଲେ। ଆଜିର ଏ ବିଜ୍ଞାନ ଦିବସ ଆମକୁ ଏହି ସନ୍ଦେଶ ଦିଏ ଯେ ମଣିଷ ଓ ସମାଜର ପ୍ରଗତି ନିମନ୍ତେ ବିଜ୍ଞାନର ଉଚିତ ବିନିଯୋଗ କରିବା ଆବଶ୍ୟକ। ମଣିଷ ସମାଜର ଅନିଷ୍ଟ ସାଧନ ପାଇଁ ଏହାର ବିନିଯୋଗ କରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଆଜିର ଏହି ଶୁଭ ଅବସରରେ ଆମେ ବୈଜ୍ଞାନିକ ଅନୁସନ୍ଧାନର ଭାବନାକୁ ବିକଶିତ କରିବା, ଜ୍ଞାନକୁ ବୃହତ୍ତର ମଙ୍ଗଳ ପାଇଁ ବ୍ୟବହାର କରିବା ଏବଂ ଭବିଷ୍ୟତରେ ଭାରତକୁ ବିଶ୍ୱର ଶ୍ରେଷ୍ଠ ଉଦ୍ଭାବନକାରୀ ରାଷ୍ଟ୍ରରେ ପରିଣତ କରିବା। ଶେଷରେ ଏତିକି କହିବି, ଦେଶ ଓ ଜାତିର ପ୍ରଗତି ପାଇଁ ବିଜ୍ଞାନକୁ ସଦୁପଯୋଗ କରିପାରିଲେ ସମଗ୍ର ବିଶ୍ୱରେ ଆମ ଦେଶର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।